ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର କଲି। ଆଜି ଏଇ ନମସ୍କାରକୁ ନେଇ ଗୋଟିଏ ସୁନ୍ଦର କଥା। ଆମେମାନେ ସମସ୍ତେ ଅନ୍ୟକୁ ଯେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସମ୍ମାନ ଦେଇଥାଏ, ସେତିକି ଆମମାନଙ୍କୁ ମଧ୍ୟ ସମ୍ମାନ ମିଳିଥାଏ। ଯେ ସମ୍ମାନ ଦେଇ ଶିଖିନି, ସେ ସମ୍ମାନ ପାଇବା କେବେ ଆଶା କରିବା ଉଚିତ ନୁହେଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କେତେବେଳେ ନମସ୍କାର ବର୍ଜନୀୟ, କେଉଁ ସମୟରେ ଆପଣମାନେ ନମସ୍କାର କରିବେନି, ଏଇଟା ଟିକେ ମନେ ରଖନ୍ତୁ। ପ୍ରଥମତଃ ସ୍ନାନ କଲାବେଳେ, ଅଶୌଚ ଅବସ୍ଥାରେ ବା ଆମର ଯେମିତିକା ଦନ୍ତଧାବନ ଇତ୍ୟାଦି ଏସବୁ ଶୌଚ ଅଶୌଚ ଅବସ୍ଥାରେ ଆମେ କାହାକୁ ନମସ୍କାର କରିବାନି। ରାଜଗୃହରେ ଧରିନିଅ, ରାଜଗୃହରେ କହିବାର ଅର୍ଥ ହେଉଛି ଆମେ ରାଜାଙ୍କ ପାଖକୁ ଯିବା, ସେଠି ରାଜାଙ୍କୁ ସମ୍ମାନ ଜଣାଇବା, କିନ୍ତୁ ସେ ସମୟରେ ଆଉ ଜଣେ କେହି ଆମକୁ ଦେଖା କରୁ, ସେଠି ଆମେ ତାଙ୍କୁ ନମସ୍କାର କରିପାରିବାନି। ଯଜ୍ଞଶାଳାରେ, ଦେବ କାର୍ଯ୍ୟରେ ଏବଂ ବେଦୀ ବିବାହର ତୃତୀୟ ଦିନ ପର୍ଯ୍ୟନ୍ତ, ଆହୁରି କେତେ ମତ ମଧ୍ୟ ଅଛି, ଅଷାଢ଼ୁଆ ସୂତା ନ ଫିଟିବା ପର୍ଯ୍ୟନ୍ତ, ଦୌଡ଼ୁଥିବା ସମୟରେ କାହାକୁ ନମସ୍କାର କରିବା ଉଚିତ ନୁହେଁ। ଆଉ କୌଣସି ଯୁକ୍ତିତର୍କ ସମୟରେ, ବାଦ ବିବାଦ ସମୟରେ, କୌଣସି ସ୍ଥାନରେ ଦୁଇଟି ପକ୍ଷ ମାନେ ବିଶେଷ ଭାବରେ ଗଣ୍ଡଗୋଳ ଲାଗିଛି, ସେ ସ୍ଥାନରେ କାହାକୁ ଆମେ ନମସ୍କାର କରିବା ନିଷେଧ। ପ୍ରଥମ ଭୋଜନ ସମୟରେ ଆମେ କେହି ଆସି ପହଞ୍ଚି ଯାଇଥାଇ, ଭୋଜନ କରି ବସିଥାଇ, କିଏ ଜଣେ ଆସି ପହଞ୍ଚିଲେ, ସେ ସମୟରେ ନମସ୍କାର କରିବା ନିଷେଧ ଭୋଜନ ସମୟରେ। ଏବଂ ଆହୁରି ଗୋଟେ ସୁନ୍ଦର କଥା ଅଛି, ଅଶୌଚ କର୍ମ। ଅଶୌଚ କର୍ମ ବା ଅଶୁଭ କର୍ମ, ଯାହାକୁ ଆମର କୁହାଯାଏ ଛୁତକ ମୃତକ କର୍ମରେ ଆମେ ନମସ୍କାର କରିବା ନିଷେଧ। ତେଣୁ ଏତିକି ଯଦି ଆମେ ମାନି ଚଳିବା, ଅନ୍ୟର ମଧ୍ୟ ମଙ୍ଗଳ, ଆମ ନିଜର ମଧ୍ୟ ମଙ୍ଗଳ। ମାନି ଚଳିଲେ ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।